ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 157, 158, 159, 160। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଏହି ଚାରୋଟି ସଂଖ୍ୟା ଭିତରୁ ଜାଣନ୍ତୁ। ଯଦି 157 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୁ ବହୁତ ଦିନ ହେବ ତୋର ଅତି ପ୍ରିୟ ଜିନିଷକୁ ହଜେଇ ଦେଇଛୁ ନା, ଓ ସେଥିଲାଗି ତୁ ବହୁତ ଚିନ୍ତାରେ ରହୁଛୁ। ହେଲେ ତୋର ଏ ଚିନ୍ତା ଦୂର ହେବାର ସମୟ ଆସିଯାଇଛି ମୋ ସନ୍ତାନ। ଖୁବ୍ ଶୀଘ୍ର ତୋର ଏ ଚିନ୍ତା ଦୂର ହେବ। ତୁ ଏବେ ତୋର ଅତି ପ୍ରିୟ ଜିନିଷକୁ ପାଇଯିବୁ ମୋ ସନ୍ତାନ। 158 ନମ୍ବର। ଜୀବନରେ ବହୁତ କିଛି ପରିସ୍ଥିତି ଆସେ। ଆମେ ସେ ପରିସ୍ଥିତିକୁ ଭଗବାନଙ୍କୁ ସ୍ମରଣ କରି ଲଢ଼ିବା ଉଚିତ। ସେ ପରିସ୍ଥିତିକୁ ଦେଖି ହାର ମାନିବା ଉଚିତ ନୁହଁ ମୋ ସନ୍ତାନ। ତୁମେ ସେ ପରିସ୍ଥିତିକୁ ସାହସର ସହ ଲଢ଼। ତୁମ ସାଙ୍ଗରେ ତୁମ ଭଗବାନ ଅଛନ୍ତି, ସେ ସବୁ କିଛି ଠିକ୍ କରିଦେବେ। 159 ନମ୍ବର। ତୁ ତୋ ଜୀବନରେ ବହୁତ କଠିନ କାମ କରିଆସିଛୁ ଓ ଆଗକୁ ବି ତୁ ବହୁତ ବଡ଼ ବଡ଼ କାମ ତୋ ହାତକୁ ନେବୁ ମୋ ସନ୍ତାନ। ତୁ ତୋର ଏ ଚେଷ୍ଟା ଜାରି ରଖ। ତୋର ଯେତେ କଠିନ କାମ ଆସିବ, ତୋ ବାବା ସେତେ ସରଳ କରିବ। ବ୍ୟସ୍ତ ହୋନା, ତୋ ବାବା ତୋ ସହ ସବୁବେଳେ ଅଛି। 160 ନମ୍ବର। ତୁ ଆଗକୁ ଜିତିବୁ। ଯିଏ ତତେ ପରିହାସ କରୁଥିଲେ, ଥଟ୍ଟା କରୁଥିଲେ, ତୁ କିଛି କରିପାରିବୁନୁ ବୋଲି ଭାବୁଥିଲେ, ସେଇମାନଙ୍କୁ ତୁ ଆଗକୁ ବଢ଼ିକି ଦେଖେଇଦେବୁ ମୋ ସନ୍ତାନ। ତୁ ଜିତିବୁ ମୋ ସନ୍ତାନ, ଖାଲି ଠିକ୍ ସମୟକୁ ଅପେକ୍ଷା କର। ମୋ ସନ୍ତାନ ବହୁତ ଆଗକୁ ଯିବ। ଜୟ ସାଇରାମ।